ରାଧେଶ୍ୟାମ, ଜୟ ଜଗନ୍ନାଥ। ଆଜି ଥିଲା ସଂକ୍ରାନ୍ତି, ତ ମୁଁ ଗତ ରାତିରୁ ସବୁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଇଥିଲି। ତ ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧେଇକି ପଳେଇ ଆସିଲି। ଆଉ ଗାଧେଇକି ଆସିଲା ପରେ ନା ମୋର ପ୍ରଥମ ମାନେ କାମ ଥାଏ କି ମମି ବାବାଙ୍କ ପାଇଁ ଚା କରିକି ଦେବା। ତ ଏପଟେ ମୁଁ ଚା ବି ବସେଇ ଦେଇଥିଲି। ଆଉ ଚା ନା ପ୍ରାୟ ମୁଁ 6ଟାରୁ 6:30 ଭିତରେ ହିଁ କରେ। ତା ପୂର୍ବରୁ ବି କରିଦିଏ, କିନ୍ତୁ 6:30 ହୁଏନି। ମୁଁ ଏତେ ସକାଳୁ ଚା କରେ। ଭାବୁଥାନ୍ତୁ ମୁଁ ଉଠୁଥିବି କେତେବେଳେ, ମାନେ ମୋର ବାସି କାମ ବି ସରୁଥିବ କେତେବେଳେ। ସବୁବେଳେ ମୁଁ ନିଜର କର୍ତ୍ତବ୍ୟ, ନିଜ କର୍ମ ଉପରେ ଧ୍ୟାନ ଦିଏ। କିଏ କ'ଣ କହିଲା ମୋ ବିଷୟରେ, କ'ଣ ନାହିଁ, ସେ କଥା ମୁଁ ବିଲକୁଲ ଧ୍ୟାନ ଦିଏନି। ହଁ, ବେଳେବେଳେ କଷ୍ଟ ଲାଗେ କ'ଣ ଖରାପ କହିଲେ, ତେବେ ଫିର୍ ବି ମୁଁ ସବୁକୁ ମାନେ ଇଗ୍ନୋର କରିଦିଏ। ମୁଁ ମୋର କର୍ମ ଉପରେ ଧ୍ୟାନ ଦିଏ। ତାପରେ ଏପଟେ ମୁଁ ଦେଇଦେଇକି ପଳେଇ ଆସିଲି। ଆଉ ଏପଟେ ପୁଅକୁ ବି ଉଠଉଥିଲି ସକାଳୁ ସକାଳୁ। ତା ସାଙ୍ଗେ ନ ଲାଗିଲେ ମୋତେ ବିଲକୁଲ ଭଲ ଲାଗେନି। ଏପଟେ ଚୁଟି ମଧ୍ୟ ଶୁଖି ଯାଇଥିଲା। ତ ଆସିଗଲି ତାପରେ ମୁଁ ପୂଜା କରିବା ପାଇଁ। ଆଜି ନା କିନ୍ତୁ ଟିକେ ଜଲ୍ଦି ପୂଜା କରିଦିଏ, ଯେହେତୁ ଆଜି ପୁଅ ମୋର ସ୍କୁଲ ଯିବନି। ତ ସେ ସ୍କୁଲ ଗଲା ପରେ ମୁଁ 8ଟା ପରେ ହିଁ ପୂଜା କରେ। ତ ଆଜି ଟିକେ ଜଲ୍ଦି ଜଲ୍ଦି କରିଦେଇଛି, ଯେହେତୁ ପୁଅ ସ୍କୁଲ ଯିବାର ନାହିଁ। ତ ଭାବିଲି ଫାଷ୍ଟ ପୂଜା କରିଦେଇକି ବାକି ଯାହା ସବୁ କାମ ଅଛି କରିନେବି। ଏପଟେ ମଧ୍ୟ ବଢ଼ିଆ ସେ ପୂଜା କରିଦେଲି। ଆଉ ଶଙ୍ଖଟା ମୁଁ ଏବେ ଫାଷ୍ଟ ମାନେ ପ୍ରଥମ ଥର କରି ଏମିତି ଫୁଙ୍କୁଛି, ତ ଟିକେ ଏପଟ ସେପଟ ହେଇଯାଉଛି। ତାପରେ ଏପଟେ ମୁଁ ପୂଜା ପାଠ ସରିଲା, ଏବେ ମୁଁ ଚାଲିଲି ବାକି ଯାହା ସବୁ କାମ ଅଛି କରିବା ପାଇଁ। ଆଜି ତ କିଛି କାମ ନାହିଁ, ଫିର୍ ବି ଯେଉଁ ଚା କରିକି ଆସିଥିଲି ନା, ତରତରରେ ମୁଁ କଳି ମାନେ ଚା ଦେଇ ଦେଇକି ଏପଟେ ରେଡ଼ି ହେଇକି ପୂଜା କରିବାକୁ ପଳେଇଥିଲି। ତ ସେ ଚାଟା ସଫା କରିନଥିଲି ଜାଗାଟା, ତ ପ୍ରଥମେ ଭାବିଲି ଟିକେ ସଫାସଫି କରିଦେବି। ନର୍ମାଲ୍ ତ ଆମ ଘରେ କେବେ କାମ ବନ୍ଦ ହୁଏନି, କିନ୍ତୁ ଆଜି ଟିକେ କାମ ନାହିଁ ଏଥିପାଇଁ କି ତ ଆମ ଟିକେ ପୁଅର ଆଜି ହେଉଛି ଫାଷ୍ଟ ବର୍ଥଡେ।
ଟାଟା ଟାଟା କେମିତି କରିଦେଲୁ? ଏଇଟା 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 ନାଇଁ ନାଇଁ, ହାପି ବର୍ଥଡେ, ହାପି ବର୍ଥଡେ କର। ଭୋ ଭୋ। ନାଇଁ ନାଇଁ ନାଇଁ, ପୁଅକୁ ହାପି ବର୍ଥଡେ କହୁନୁ।
ତ ଆଜି ଥିଲା ଆମ ପୁଅର, ଯେହେତୁ ପୁଅର ଫାଷ୍ଟ ବର୍ଥଡେ ଥିଲା, ତ ମନ୍ଦିରରେ ତାର ବର୍ଥଡେ ସେଲିବ୍ରେସନ୍ ଥିଲା। ତା ସାଙ୍ଗରେ ସେଠି ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ତେଣୁ ଘରେ ଆଜି ରୋଷେଇବାସ କିଛି ବନ୍ଦ ଥିଲା। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ମନ୍ଦିର, ମାନେ ଆମ ଗାଁ ମନ୍ଦିର। ଗାଁ ମନ୍ଦିର ମାନେ 100 କିଲୋମିଟର, 50 କିଲୋମିଟର ନୁହେଁ, ମାତ୍ର 2-3 ମାନେ ମିନିଟ୍ ଲାଗୁଛି ଯିବା ପାଇଁ ଆମ ଗାଁ ମନ୍ଦିର। ତ ଏଇ ଭୁବନେଶ୍ୱରରୁ ବ୍ରହ୍ମପୁର ସଂଯୋଗିତ ରାସ୍ତା ଏନ୍ଏଚ୍ର ପୁରା ଏନ୍ଏଚ୍ ଉପରେ କିନା ମନ୍ଦିରଟା, ବାବା ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର। ଏଇ ରାସ୍ତାରେ ଯେଉଁମାନେ ଯାଉଥିବେ, ନିଶ୍ଚିନ୍ତ ଭାବରେ ଏଇ ମନ୍ଦିରଟିକୁ ଦେଖିଥିବେ। ଆମ ଗାଁ ମନ୍ଦିର ମାନେ ମନ୍ଦିର ତ ସବୁ ମନ୍ଦିର ଭଲ ଲାଗେ, କିନ୍ତୁ ଏଇ ମନ୍ଦିରଟା ବେଶୀ ଭଲ ଲାଗେ। କ'ଣ ପାଇଁ କହିଲେ, ପୁରା ରୋଡ଼ ସାଇଡ଼୍ରେ ଯେହେତୁ ଲୋକ ଯେଉଁମାନେ ବି ଯାଆନ୍ତି, ଟିକେ ହଉନା କାହିଁକି, ମାନେ ରୋଡ଼ରେ ଯାଉଥିବେ, ଏମିତି ଟିକେ ହାତରେ ମୁଣ୍ଡିଆଟା ମାରିଦେଇକି ଯାଉଥିବେ, ବହୁତ ବଢ଼ିଆ ଲାଗେ। ତ ଏପଟେ ବି ସାଇଡ଼୍ରେ ବି ପାହାଡ଼ ଉପରେ ବହୁତ ସାରା ମନ୍ଦିର ଅଛି, ବହୁତ ବଢ଼ିଆ ଲାଗେ ଦୃଶ୍ୟ ଦେଖିବା ପାଇଁ। ତ ଆମେ ବାସ୍ ରେଡ଼ି ହେଇକି ପହଞ୍ଚିଗଲୁ ମନ୍ଦିରରେ। ତାପରେ ଯାଇଗଲା ପରେ ପ୍ରଥମେ ଟିକେ ମାନେ ମନ୍ଦିର ଗଲା ପରେ, ପ୍ରବେଶ କଲା ପରେ ଆମେ ଗୋଡ଼ ହାତ ମୁହଁ ଧୁଆ ଧୁଇ କରିକି, ଏମିତି ନର୍ମାଲ୍ ଆମେ ମାନେ ଘର ଧୁଆ ଧୁଇକି ଯାଇଥାଉ, ପୁଣି ବି ମନ୍ଦିରରେ ପୁଣି ଧୁଆ ଧୁଇ ହେଇକି ଆମେ ତାରେ ବାବାଙ୍କ ଦର୍ଶନ କରିବାକୁ ଚାଲିଲୁ। କୁହନ୍ତିନି ଘର ପାଖ ଲୋକ ଟ୍ରେନ୍ ଫେଲ୍, ତ ମୋ ସିଚୁଏସନ୍ ସେଇ ଟାଇପ୍ର। ଆମ ଗାଁ ମନ୍ଦିର ପୁରା ପାଖରେ, 2-3 ମିନିଟ୍ ଲାଗୁଛି ଯିବା ପାଇଁ। ଫିର୍ ବି ମୁଁ ମନ୍ଦିରକୁ ବହୁତ କମ୍ ଆସେ। କ'ଣ କରିବା, ଆମେ ଯେତେବେଳେ ବାହାରେ ଥିଲୁ, କର୍ମମୟ ଜଞ୍ଜାଳ ଭିତରେ ଆସିବାକୁ ବିଲକୁଲ ଟାଇମ୍ ହୁଏନି। ଘର କଥା, ଛୁଆ କଥା, ସ୍କୁଲ ଫୁଲ ଏସବୁ ଭିତରେ। ତାପରେ ଏଠି ବାବାଙ୍କୁ ଦର୍ଶନ ବି ଆପଣମାନେ କରିଦିଅନ୍ତୁ, ମୁଁ ବି କ'ଣ ବହୁତ ବହୁତ ଏତେ ଶାନ୍ତି ଲାଗୁଥିଲା ସତରେ ମନ୍ଦିରରେ, ଆଉ କୁହନ୍ତୁନି। ବହୁତ ମନ୍ଦିର ପରିସରରେ ଭିତରେ ଯେମିତି ଶାନ୍ତି ଲାଗୁଥିଲା। ଆଉ ବାବାଙ୍କୁ ଆଜି ବଢ଼ିଆ ସେ ଦର୍ଶନ କଲି। କ'ଣ ପାଇଁ ଲୋକ ବି ଏତେ ନଥିଲେ, ଆମେ ଗଲାବେଳକୁ ପ୍ରାୟତଃ 11 12ଟା ହେଇଯାଇଥିଲା। ସେଥିଲାଗି ତ ବାବାଙ୍କୁ ଆଜି ବଢ଼ିଆ ସେ ଦର୍ଶନ ହେଲା। ତାପରେ ଟିକେ ମୁଁ ବି ମାନେ ମନ୍ଦିର ତ ଏମିତି ମାନେ ବହୁତ କମ୍ ଆସିଛି, କିନ୍ତୁ ଏତେ ବୁଲିକି ଦେଖିନଥିଲି। ତ ଭାବିଲି ଆଜି ଟିକେ ମନ୍ଦିର ପରିସର ଭଲସେ ପୁରା ବୁଲିକି ଦେଖିବି। ଆଉ ମଧ୍ୟ ଆମର ସେଇ ମନ୍ଦିର ପଛପଟେ ଆମର ସବୁ ମାନେ ଭୋଜି, ତା ସାଙ୍ଗେ ସେଲିବ୍ରେସନର ଆୟୋଜନ ହେଇଥିଲା। ନର୍ମାଲ ତ ଏମିତି ମନ୍ଦିର ଆସିଲେ ବହୁତ ବହୁତ ଭଲ ଲାଗେ, କିନ୍ତୁ କ'ଣ କହିଲେ, ଆଜି ମୋତେ ଟିକେ ବେଶୀ ଭଲ ଲାଗିଲା। କ'ଣ ପାଇଁ କହିଲେ, ଯେତେବେଳେ ଆମେ ମନ୍ଦିର ଆସୁନା, ଦର୍ଶନ କରିକି ସାଙ୍ଗେ ସାଙ୍ଗେ ତରତର ହେଇକି ପଳାଉ, କିନ୍ତୁ ଆଜି ଗୋଟେ ଦିନ ନା ଏତେ ସମୟ ଆମେ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କଲୁ, ମନ୍ଦିର ପରିସର ଭିତରେ ବସିଲୁ, ଯେତେବେଳେ ମନ ହେଲା ଯାଇକି ଠାକୁରଙ୍କୁ ପୁଣି ଥରେ ଯାଇକି ଦର୍ଶନ କଲୁ। ଏତେ ଏତେ ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଆମେ ତ ଡାଇରେକ୍ଟ ଆସିକି ପୁରା ମନ୍ଦିରରେ ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। କ'ଣ ପାଇଁ ନିଜକୁ ଆଉ ରୋକି ପାରିଲୁନି, ଠାକୁରଙ୍କୁ ପ୍ରଥମେ ଦର୍ଶନ କରିଥିଲୁ। କିନ୍ତୁ ଆମର ପୂଜା ମାନେ ଯେମିତି ପୂଜା ହେବା କଥା, ମାନେ ଆମେ ଭୋଗ ହଙ୍ଗା କିଛି ପୂଜା କରିନଥିଲୁ। କ'ଣ ପାଇଁ ଆମେ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ମାନେ ଆସିନଥିଲେ। ତ ସମସ୍ତେ ଆସିଲା ପରେ ଆମେ ଏକାଠି ଆମେ ଫ୍ୟାମିଲି ସହ ଠାକୁରଙ୍କ ପୂଜା କଲୁ, ଦର୍ଶନ କଲୁ।
ଆଉ ଏପଟେ ମଧ୍ୟ ଭାଇନାଙ୍କ ପାଇଁ କିଛିଟା ବସ୍ତ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା, ବସ୍ତ୍ର ତାଙ୍କୁ ଦିଆହେଲା। ଆଉ ଦୁଇ ପିଲା ମଧ୍ୟ ବସିକି ଏପଟେ ବଢ଼ିଆ ସେ ତାଙ୍କୁ ପାଣି, ମାନେ ଠାକୁରଙ୍କ ପାଣି ଛିଞ୍ଚା ହେଲା, ଚନ୍ଦନ ଲଗା ହେଲା, ତାଙ୍କ ନାଁରେ ମଧ୍ୟ ପାଣି, ମାନେ ଠାକୁରଙ୍କ ପାଖରେ ପାଣି ଦିଆହେଲା। ବାସ୍, ଏଇ ପିଲାଙ୍କ ମାନଙ୍କ ଖୁସିରେ ଆମ ଖୁସି। ପିଲାମାନେ ଭଲରେ ରହିଲେ ଆମମାନଙ୍କୁ ବହୁତ ଖୁସି ଲାଗିବ। ବାସ୍, ବାବା ନୀଳକଣ୍ଠେଶ୍ୱର ଦେବ ପିଲାମାନଙ୍କୁ ଏମିତି ଭଲ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ।
ବିପାକ୍ଷ ସର୍ବପାପ ସର୍ବରିଷ୍ଟ ଗୁରାଗ ପାପ ନାରାୟଣ ହରିହର ବାୟୁ ମହେନ୍ଦ୍ର ପ୍ରଭାକର ବାଳନା ଧର୍ମାଧି ପାଳ ପ୍ରଭାବ ଉଦାର ପାପ ସର୍ବ।
ଦେଖିପାରୁଥିବେ, ଆମ ସେଇ ମନ୍ଦିର ପାଖରେ, ମାନେ ମନ୍ଦିର ପଛପଟେ ପୋଖରୀଟା କେତେ ସୁନ୍ଦର ଲାଗୁଛି ନା? ଚାରିପଟ ଯାକ ପୁରା ନଡ଼ିଆ ନଡ଼ିଆ ଗଛ, ପୁଣି ଆକାଶର ଯେଉଁ ମେଘଟା ମାନେ ପ୍ରତିଛବିଟା ଯେଉଁ ପାଣିରେ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତ ଭିତରେ ଆମର କେକ୍ କଟିଂ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ରେଡ଼ି ହେଇଯାଇଥିଲୁ କେକ୍ କଟିଂ ପାଇଁ।
ଆଉ ଅପାଙ୍କୁ ଟିକେ ଦେଖ, ଅପା ଟୋପି ଲଗେଇଥାନ୍ତି, ଭଲ ଦେଖାଯାଉଥାନ୍ତା। ଭୋଜି ଦେଖାଲୁ, ଆମେ ଭୋଜି ଦେଖାଲୁ। Happy birthday. ବୁକି ପଡ଼ିଗଲା, ସରିଗଲା ସମସ୍ତେ। ପାଟି କାଢୁନୁ ଯଦି। ଅପାଙ୍କୁ ଟିକେ ଦେଲ ନା, ଅପା ଖାଉନାହାନ୍ତି? ତମେ ଖାଉନା? ଆଉ ତମ ମାମାଙ୍କୁ ଟିକେ ଦିଅ।
ତ କେକ୍ କଟାକଟି ସରିଲା ଭିତରେ ଆମର 2ଟା ହେଇଯାଇଥିଲା ପ୍ରାୟତଃ, ଖାଇବା ଟାଇମ୍ ବି ହେଇଯାଇଥିଲା। ଏପଟେ ମଧ୍ୟ ଆମର ସବୁ ଗେଷ୍ଟ, ମାନେ ଯାହାକୁ ସବୁ ଇନଭାଇଟ୍ ହେଇଥିଲା, ସେମାନେ ସବୁ ପଳେଇ ଆସିଲେ। ସେପଟେ ସବୁ ମାନେ ଜେଣ୍ଟସ୍ ଲୋକ ଖାଉଥିଲେ, ଏପଟେ ଆମେ ସବୁ ଯେଉଁ ଉପରେ କିନା ସବୁ ଲେଡ଼ିଜ୍ ଖାଉଥିଲୁ। ତ ଖାଇବାଟା ବି ବହୁତ ଭଲ ହେଇଥିଲା। ଭଲ ହେଇଥିଲା କ'ଣ, ମନ୍ଦିରର ପ୍ରସାଦ ତ ଯାହା ବି ଦିଅ ଭଲ ଲାଗିବ। ଫିର୍ ବି ଅନ୍ନ, ଡାଲି, ମିକ୍ସ ତରକାରୀ, ଖଟା, ପୋଟଳ କଷା, ତା ସାଙ୍ଗରେ ପାମ୍ପଡ଼, ପାଏସ ଏସବୁ ହେଇଥିଲା। ତ ଆଜି ଯାହା ହଉ ଫ୍ୟାମିଲି ମେମ୍ବର ବି ସବୁ ଆମର ଏକାଠି ହେଇଥିଲେ। ବହୁତ ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ, ମଜା ମସ୍ତି, ଖିଆ ପିଆ, ଏନ୍ଜୟ ଏସବୁ ଭିତରେ। ତ ଆମର ବି ଯିବା ଟାଇମ୍ ହେଇଥିଲା ଘରକୁ। ଆମେ ପ୍ରାୟତଃ ଆଇଲା ବେଳକୁ 3ଟା 3:30 ହେଇଯାଇଥିଲା। ଘରକୁ ଆସିଲା ପରେ ପୁଣି ବହୁତ ସାରା କାମ ପୁଣି ଘରେ ଥିଲା। କ'ଣ ପାଇଁ ନା ଆମର ପାଲା ପୋଥି ପୂଜା ହେବାର ଥିଲା, ତା ସାଙ୍ଗରେ ସଂକୀର୍ତ୍ତନ ହେବାକୁ ଥିଲା ରାତିରେ। ତ ଏପଟେ ମଧ୍ୟ ଭୋଜି ଯାହା ଯେମିତି ବଞ୍ଚିଥିଲା ପଳେଇ ଆସିଲା। ଏପଟେ ମଧ୍ୟ ମୁଁ ଖାଇବା ପୁଣି ବ୍ୟବସ୍ଥା କରୁଥିଲି। କ'ଣ ପାଇଁ ନା ସଂକୀର୍ତ୍ତନ ବାଲା ଖାଇବେ, ପୁଣି ଆମେ ଘର ଲୋକ ଖାଇବୁ। ତ ସଂକୀର୍ତ୍ତନ ଯେଉଁ ଖାଇବେ, ଯେଉଁ ଭୋଜି ଆମେ ଖାଇବାକୁ ସବୁ ଅଛି, ଫିର୍ ବି ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ରୁଟି କରାଯାଏ ରାତିରେ। ଆଉ ଡାଲି ମୁଁ ଏଇଥିପାଇଁ କରୁଥିଲି କି ଯେହେତୁ ମୋ ପୁଅ ଖାଇପାରୁନି, ମାନେ ରାଗ ଟିକେ ହେଇଯାଇଛି ନା, ତ ସେଥିଲାଗି ମୁଁ ତା ପାଇଁ ଟିକେ ସାଧା ଡାଲି ବନେଇ ଦେଉଥିଲି। ଆଉ ବାକି ଯାହା ସବୁ ଅଛି ଖାଇବା। ଆଉ ବାକି ରୁଟି ପ୍ରାୟତଃ ମୁଁ 23ଟା କି 24ଟା ପାଖାପାଖି ଏମିତି କରିଥିଲି। କ'ଣ ପାଇଁ ରାତିରେ ସଂକୀର୍ତ୍ତନ ଯେଉଁମାନେ କରନ୍ତି ନା, ସେମାନେ ରାତିରେ ରୁଟି ଖାଆନ୍ତି, ଯେଉଁଠି ବି ଯାଆନ୍ତି ରୁଟି ଖାଆନ୍ତି। ତ ତାଙ୍କ ପାଇଁ ରୁଟିର ଆୟୋଜନ ହେଇଥିଲା। ଏପଟେ ମଧ୍ୟ ମୁଁ ରୁଟି ବହୁତ ସାରା କରିକି ପୁରା ଥକି ଯାଇଥିଲି। ତା ଭିତରେ ଏପଟେ ମଧ୍ୟ ଆମର ନନା ପାଳି ଆସିଥିଲେ ଏପଟେ ପୂଜା କରିବା ପାଇଁ।
ତମେ ପକାଅ ତାଙ୍କ ଦିଦିଙ୍କ ପାଖରେ।
ଏବାର ଆମ କଥା କଥା ହେଇକି ନନା ଆଉ
ତ ପାଲା ସରିଲା ବେଳକୁ ପ୍ରାୟତଃ 8ଟା ହେଇଯାଇଥିଲା। ତାପରେ ଗୋଟେ ସଂକୀର୍ତ୍ତନ ଆରମ୍ଭ ହେଇଗଲା। ସଂକୀର୍ତ୍ତନ ମଧ୍ୟ ଆରାମସେ, ମାନେ ବଢ଼ିଆ ସେ ସଂକୀର୍ତ୍ତନ ହେଲା, ଆମେ ବସିକି ଦେଖିଲୁ। ତାପରେ ସଂକୀର୍ତ୍ତନ ଲୋକଙ୍କ ମାନେ ଯେଉଁ ଆସିଥିଲେ ତାଙ୍କ ପାଇଁ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା ହେଲା। ସେମାନେ ଖାଇସାରିଲା ପରେ ଆମେ ରାତିରେ ଖାଇ ପିଇକି ଶୋଇଲା ବେଳକୁ ପ୍ରାୟତଃ 11ଟା ହେଇଯାଇଥିଲା। ଆଉ ବହୁତ ଟାୟାର୍ଡ଼ ଦିନମାନ ସାରା ହେଇଯାଇଥିଲୁ। ତ ଆଉ ବାକି କିଛି ବି ଭିଡ଼ିଓ ବନେଇବାର ନାହିଁ।
ବାସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ କିଛି ମାନେ ପଚାରିଥିଲେ ଭିଡ଼ିଓରେ କି ତୁମର ଶାଶୁଘର ଗାଁ କେଉଁଟା? ଆଉ ଶାଶୁଘର ଗାଁ ହେଉଛି ବଡ଼ପଦର ନାଚୁଣୀ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।